ଧାର୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ର, ତୀର୍ଥକ୍ଷେତ୍ର ପୁରୀ। ପୁରୀରେ ରହିଛି ଅନେକ ତୀର୍ଥ ପୁଷ୍କରିଣୀ। ସେଥିମଧ୍ୟରୁ ଶ୍ରୀମନ୍ଦିରର ଉତ୍ତର ଦିଗରେ ରହିଛି ପବିତ୍ର ମାର୍କଣ୍ଡ ପୁଷ୍କରିଣୀ। ଏହି ପୁଷ୍କରିଣୀର ଅନେକ ମାହାତ୍ମ୍ୟ ରହିଛି। ଶ୍ରୀମନ୍ଦିର ସହ ପୁଷ୍କରିଣୀର ରହିଛି ଅନେକ ସମ୍ପର୍କ। ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ପରେ ଦଇତାପତିମାନେ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ ସହ ଶୁଦ୍ଧିକ୍ରିୟା କରିଥାନ୍ତି। ଆଦ୍ୟ ତୀର୍ଥ ମାର୍କଣ୍ଡ ପୁଷ୍କରିଣୀର ଅନେକ ମହତ୍ତ୍ୱ ରହିଛି। ମାର୍କଣ୍ଡ ପୁଷ୍କରିଣୀର ନାମ ଅନୁସାରେ ମାର୍କଣ୍ଡେଶ୍ୱର ସାହି ନାମକରଣ କରାଯାଇଛି। ପୁଷ୍କରିଣୀର ଜଳ ଅତି ପବିତ୍ର। ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ବିଭିନ୍ନ ସମୟରେ ଅନୁଷ୍ଠିତ ନୀତି ସମାପନ ପାଇଁ ମାର୍କଣ୍ଡ ପୁଷ୍କରିଣୀକୁ ଆସିଥାନ୍ତି। ପୁଷ୍କରିଣୀର ପାଣିର ମହତ୍ତ୍ୱ ଏପରି ଋତୁ ଅନୁସାରେ ପାଣିର ରଙ୍ଗ ବଦଳେ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତୀର୍ଥଯାତ୍ରୀମାନେ ଏହି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିରକୁ ଯାଇଥାନ୍ତି। କୂଳରେ ରହିଛି ଅଘୋର ବଟ। ଶ୍ରୀକ୍ଷେତ୍ରର ସପ୍ତ ବଟବୃକ୍ଷ ମଧ୍ୟରୁ ଏହି ବଟବୃକ୍ଷ ଅନ୍ୟତମ। ପ୍ରବେଶ ପଥରେ ବିରାଟକାୟ ବୃଷଭ ପ୍ରଭୁ ମାର୍କଣ୍ଡେୟଙ୍କ ସମ୍ମୁଖରେ ବିଦ୍ୟମାନ। ଏହି ତୀର୍ଥ ଜଳକୁ ମୁଣ୍ଡରେ ଛିଞ୍ଚି ମୁଣ୍ଡିଆ ମାରିଲେ ଅନେକ ଗ୍ରହ ନଷ୍ଟ ହୋଇଥାଏ ବୋଲି କଥିତ ଅଛି। ସପ୍ତ ମାତୃକାଙ୍କୁ ଦର୍ଶନ କଲେ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ଏହି ସପ୍ତ ମାତୃକା ହେଉଛନ୍ତି ଯମଦେବଙ୍କ ସାତ ଭଉଣୀ। ଶ୍ରୀକ୍ଷେତ୍ରରେ ଥିବା ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବଙ୍କ ମଧ୍ୟରୁ ମାର୍କଣ୍ଡେଶ୍ୱର ହେଲେ ମଧ୍ୟମ ପାଣ୍ଡବ ଅର୍ଜୁନ।
ଜଳରେ ହଏ ଦଇତାପତିମାନେ ଯେଉଁ ଶୁଦ୍ଧ ଶ୍ରାଦ୍ଧ କରନ୍ତି, ଜଗନ୍ନାଥଙ୍କୁ 10 ଦିନ ପାଳନ କରନ୍ତି, କ୍ରିୟା କରି ସେମାନେ ସବୁ ଶୁଦ୍ଧ ହୁଅନ୍ତି। ଇଏ ପଞ୍ଚତୀର୍ଥ ମଧ୍ୟରେ ଶ୍ରେଷ୍ଠ ତୀର୍ଥ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କୃତେ ସ୍ନାନ ପୁନର୍ଜନ୍ମ ଲଭ୍ୟତେ। ଜଳନ୍ତ ପ୍ରମାଣ ଅଛି। ମଝିରେ ଗୋଟେ ଯଜ୍ଞକୁଣ୍ଡ ଅଛି। ଇଏ ଯଜ୍ଞକୁଣ୍ଡରେ ଅଶ୍ୱମେଧ ବରାବର ଯଜ୍ଞ ହୋଇ ଏ ଜଳ ଯାଇ ଜଗନ୍ନାଥ ମନ୍ଦିର, ପଞ୍ଚତୀର୍ଥ ଜଳ ଯାଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଗଲା। ଏଇଟା ହେଉଛି ମାର୍କଣ୍ଡେଶ୍ୱର ତୀର୍ଥ, ଏଇଟା ପ୍ରଥମ ତୀର୍ଥ। ସେଠି ଗୋଟେ ମଣ୍ଡପ ଅଛି। କମା ପୂର୍ଣ୍ଣମୀ ଦିନ ସୁଦର୍ଶନ ଆସନ୍ତି, ବଳଭଦ୍ର ଜନ୍ମ ହୁଅନ୍ତି, ବିଭିନ୍ନ ପ୍ରକାର ପର୍ବ ହୁଏ। 4 ବର୍ଷକରେ 4 ଥର ଆସନ୍ତି ବାଡ଼ି ନୃସିଂହ, ସେଠି ବସି ପନ୍ତି ହୁଏ, ପୂଜାବିଧି ହୁଏ, ବୁଝିଲେ। ଏଇଟା ବହୁତ ପ୍ରାଚୀନ ତୀର୍ଥ। ଏ ତୀର୍ଥରେ ଲୋକମାନେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ତେଣୁ କାର୍ତ୍ତିକ ମାସରେ ହଜାର ହଜାର ଲୋକ ଏଠି ସ୍ନାନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ପୁଷ୍କରିଣୀ ନିକଟରେ ପାର୍ବତୀ ମନ୍ଦିର ମଧ୍ୟ ରହିଛି। ବଙ୍ଗୀୟ ଶୈଳୀରେ ନିର୍ମିତ ଏକ ଛୋଟ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଏକ କମନୀୟ ମୂର୍ତ୍ତି ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିଠାରେ ମହର୍ଷି ମାର୍କଣ୍ଡେୟଙ୍କ ଆଶ୍ରମ ଅବସ୍ଥିତ। ବାଡ଼ି ନୃସିଂହ ଚାରି ଆଶ୍ରମ ବୁଲିବା ସମୟରେ ଏହି ଆଶ୍ରମକୁ ଆସିଥାନ୍ତି। ଏହାସହ ଶ୍ରୀ ସୁଦର୍ଶନ, ମଦନମୋହନ, ରାମକୃଷ୍ଣ ମଧ୍ୟ ନୀତି ଅନୁସାରେ ବିରାଜମାନ ହୁଅନ୍ତି। ଜନ୍ମାଷ୍ଟମୀ ଦିନ କାଳୀୟ ଦଳନ ନୀତି ଏହି ପୁଷ୍କରିଣୀରେ ସମାପନ ହୁଏ। ଋଷି ପଞ୍ଚମୀ ଦିନ ମହାଲକ୍ଷ୍ମୀ ପୁଷ୍କରିଣୀ ନିକଟରେ ବ୍ରତ ପୂଜା କରିଥାନ୍ତି। ବଳଭଦ୍ର ଜନ୍ମଦିନ ପ୍ରଭୁଙ୍କ ବିଭିନ୍ନ ନୀତି ଏହିଠାରେ ସମ୍ପନ୍ନ ହୋଇଥାଏ। ଏହି ପୁଷ୍କରିଣୀର ଆୟତନ ଅତି ପ୍ରଶସ୍ତ। ଏହାର ଉତ୍ତର ପଟ 350 ଫୁଟ, ଦକ୍ଷିଣ ପଟ 385 ଫୁଟ, ପୂର୍ବ ପଟ 508 ଫୁଟ, ପଶ୍ଚିମ ପଟ 542 ଫୁଟ ବିଶିଷ୍ଟ ପୁଷ୍କରିଣୀ। କେଶରୀ ବଂଶ ଶାସନ କାଳରେ ପୁଷ୍କରିଣୀର ପାଚେରୀ ଓ ପାହାଚ ନିର୍ମାଣ ହୋଇଥିବା ଜଣାପଡ଼େ। ପୁଷ୍କରିଣୀର ମଝିରେ ରହିଛି ଦୀପିଦାଣ୍ଡି। ଦୀପିଦାଣ୍ଡି ମଝିରେ ରହିଛି ଯଜ୍ଞବେଦୀ। ପୁଷ୍କରିଣୀରେ ତୀର୍ଥଯାତ୍ରୀମାନେ ସ୍ନାନ, ଦାନ, ତର୍ପଣ, ଶ୍ରାଦ୍ଧ ଓ ଦଶାହ କାର୍ଯ୍ୟ କରିଥାନ୍ତି।
ଇଏ ପ୍ରଥମ ଧାମରେ ସନକ ହିଁ ଏଠି ଥିଲେ। ସନକ ରହିବା ସମୟରେ ବ୍ରହ୍ମା ଏଠି ଯେତେବେଳେ ସୃଷ୍ଟି ସର୍ଜନା କରିଥିଲେ, ଏଇ ମାର୍କଣ୍ଡ ପୁଷ୍କରିଣୀର ମଝିରେ କ'ଣ କରିଥିଲେ ନା ଗୋଟେ ବିରାଟ ଯଜ୍ଞ କୁଣ୍ଡ ତିଆରି କରିକିରି ଯଜ୍ଞ କରିଥିଲେ। ଯଜ୍ଞଟା ହେଇଥିଲା କ'ଣ ନା ରାମ ଯଜ୍ଞ ହେଇଥିଲା। ସେଇଟା ଯେଉଁ ରାମ ଯଜ୍ଞ ହେଇଥିଲା, ଏଇଟା ଶିବ ସଂହିତାରେ ଅଛି। ସେ ରାମ ଯଜ୍ଞରେ ସମ୍ପୂର୍ଣ୍ଣ ରୂପେ ଇଏ ପୀଠଟି ପ୍ରତିଷ୍ଠା କରାଯାଇଥିଲା। ସେଇ ଯେଉଁ ରାମଯଜ୍ଞ ହେଇଥିଲା, ସେଇ ରାମଯଜ୍ଞ ଅବସ୍ଥାରେ ଏଠି ୟାଙ୍କର ନାମ ଥିଲା, ଇଏ ମାର୍କଣ୍ଡଙ୍କ ନାମ ଥିଲା ସନକେଶ୍ୱର। ତାପରେ କାଳକ୍ରମେ ମୁର୍କୁଣ୍ଡ ଋଷି ଆସିଲେ। ମୁର୍କୁଣ୍ଡ ଋଷିଙ୍କର ପୁଅ ଯେଉଁ ହେଲେ, ତାଙ୍କ ପୁଅ ଶିବଙ୍କୁ ଆରାଧନା କରିକିରି ବର୍ତ୍ତମାନ ଯାହାକି ବିଷ୍ଣୁ କିମ ମୃତ୍ୟୁ କରିଷ୍ୟମି ମହାମୃତ୍ୟୁଞ୍ଜୟ ସ୍ତୋତ୍ର ପାଠ କରିକିରି ସେ ଚିରଞ୍ଜୀବୀ ହେଲେ। ସ୍ୱୟଂ ଶଙ୍କର ଭଗବାନ ନିଜେ ଆବିର୍ଭାବ ହେଇକରି ତାଙ୍କୁ କହିଲେ, ତୁମେ କ'ଣ ବର ମାଗୁଛ ମାଗ। ନା, ଆଜିଠାରୁ ମୋ ନାଁରେ ଯେମିତି ଏଇଟା ନାମିତ ହେବ। ତେଣୁ ତାଙ୍କ ନାମରେ ଏଇଠି ମାର୍କଣ୍ଡେଶ୍ୱର ହେଲା ଏବଂ ଇଏ ପୁଷ୍କରିଣୀର ନାଁ ଦିଆହେଲା ମାର୍କଣ୍ଡ ପୁଷ୍କରିଣୀ। ଏଇଟା ହେଉଛି ଆଦ୍ୟ ତୀର୍ଥ। ଯେହେତୁ ଏଠି ପ୍ରଥମେ ପୃଥିବୀ ସୃଷ୍ଟି ସର୍ଜନା ବେଳେ ବ୍ରହ୍ମା ପ୍ରତିଷ୍ଠା କରିଥିଲେ ପୃଥିବୀକି ପ୍ରଥମ, ଦ୍ୱିତୀୟରେ ଧାମକୁ ମଧ୍ୟ ପ୍ରତିଷ୍ଠା କରିଥିଲେ ଏଇ ତୀର୍ଥ ଉପରେ। ସର୍ବସ୍ୱାଧାନୀ, ଇଏ ଯେଉଁ ତୀର୍ଥ ପାଣିକି ଯାହା ମୁଣ୍ଡ ଉପରେ ଛିଞ୍ଚାଯାଏ, ସର୍ବସ୍ୱାଧାନୀ ରତ୍ନାନି ଯଜ୍ଞ ଧର୍ମ ଚତୁର୍ବିଧା ଗନ୍ଧର୍ବା ମୁନୟା ସିଦ୍ଧ୍ୟା ଦେବ ଶ୍ୟାପ ସରସ୍ତଥା ଆୟନ୍ତୁ ସିଦ୍ଧ୍ୟଦା ମନ୍ତ୍ରା ସର୍ବକାମାର୍ଥ ସିଦ୍ଧ୍ୟାୟ।
ଶାରଦୀୟ ଦୁର୍ଗାପୂଜା ସମୟରେ ସେବାୟତଙ୍କ କୁମାରୀ ନେତପିଲା ବାଲୁକା ଲିଙ୍ଗ ସ୍ଥାପନ କରି ସୁନ୍ଦର ବର ପାଇଁ ପୂଜା କରିଥାନ୍ତି। ସ୍ଥାନୀୟ ବାସିନ୍ଦାମାନେ ପିତୃଶ୍ରାଦ୍ଧ, ଶୁଦ୍ଧିକ୍ରିୟା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। ପୁଷ୍କରିଣୀର ଉନ୍ନତି ପାଇଁ ସାହି ବାସିନ୍ଦା, ପୌରସଂସ୍ଥା ଓ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ସମୟରେ କାର୍ଯ୍ୟ କରିଥାନ୍ତି। ପୁଷ୍କରିଣୀର ଉନ୍ନତି କଳ୍ପେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କମିଟିର ନିର୍ଦ୍ଦେଶ ଅନୁସାରେ ପୁଷ୍କରିଣୀରେ ଅନେକ କାର୍ଯ୍ୟ କରାଯାଇଛି। ପ୍ରତିଦିନ ପୁଷ୍କରିଣୀକୁ ଶହ ଶହ ତୀର୍ଥଯାତ୍ରୀ ଆସିଥାନ୍ତି। ଏହି ପୁଷ୍କରିଣୀରେ ସ୍ନାନ, ଜଳସିଞ୍ଚନ, ମା ପାର୍ବତୀଙ୍କ ଦର୍ଶନ ଓ ମାର୍କଣ୍ଡେୟ ମହାଦେବଙ୍କ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପୁଷ୍କରିଣୀ ହେଉଛି, ଏଇ ପୁଷ୍କରିଣୀ ହେଉଛି ମାର୍କଣ୍ଡ ତୀର୍ଥ। ପୁରୀରେ ପଞ୍ଚତୀର୍ଥ ଅଛି, ପଞ୍ଚତୀର୍ଥ ମଧ୍ୟରେ ହେଉଛି ପ୍ରଥମ। ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ସେଇଠି ଏଠାରେ 10-12 ଦିନ ପାଳନ କରନ୍ତି। ଦଇତାପତିମାନେ ଆସିକି ଯେଉଁ ଶୁଦ୍ଧିକ୍ରିୟା ହୁଏ ଜଗନ୍ନାଥ ମହାପ୍ରଭୁଙ୍କର, ଯେମିତି ଗୋଟେ ମନୁଷ୍ୟର ଅନ୍ତ୍ୟେଷ୍ଟି, ବର୍ତ୍ତମାନ ମୃତ୍ୟୁ ପରେ ଗୋଟେ ମନୁଷ୍ୟର 10-12 ଦିନ ଅନ୍ତ୍ୟେଷ୍ଟି ପାଳନ କରାଯାଏ, ସେମିତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏଇ ସେ କ୍ଷେତ୍ରରେ, ପୁରୀ କ୍ଷେତ୍ରରେ ମାନବ ଲୀଳା କରନ୍ତି। ମାନବ ଲୀଳା କଲା ପରେ ତାଙ୍କର ଏଇଠି ବର୍ତ୍ତମାନ 10-12 ଦିନ ପାଳନ କରନ୍ତି। ଦଇତାପତି ଯେହେତୁ ତାଙ୍କର ବଂଶଧର, ସେମାନେ ଏଠି ତାଙ୍କର 10-12 ଦିନ ପାଳନ କରନ୍ତି। ମୁର୍କୁଣ୍ଡୁ ଓ ମରୁଦ୍ମତୀ ନାମରେ ଦୁଇ ଜଣ ଥିଲେ ସ୍ୱାମୀ ସ୍ତ୍ରୀ, ଯିଏ ଆଶ୍ରମ ନିର୍ମାଣ କରିକି ଏଇଠି ଶିବଙ୍କୁ ପୂଜା କରୁଥିଲେ। ତାଙ୍କର କିଏ ସନ୍ତାନ ନଥିଲେ। ସନ୍ତାନ ନଥିଲେ, ତାଙ୍କ ମହାପ୍ରଭୁଙ୍କୁ ସେ କହିଲେ, ପ୍ରଭୁ, ମୋତେ ଗୋଟେ ମୋ ବୃଦ୍ଧ ସମୟରେ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ, ଯେଉଁ ସନ୍ତାନ ମୋ ମୃତ୍ୟୁ ପରେ ଆପଣଙ୍କୁ ଏଇଠି ଶିବଲିଙ୍ଗକୁ ଏଇଠି ପୂଜା କରିବ। ତ ମୁର୍କୁଣ୍ଡ ଋଷିଙ୍କର ଏ ତପସ୍ୟାରେ ପ୍ରସନ୍ନ ହେଇକି ମହାପ୍ରଭୁ ରାତିରେ ସ୍ୱପ୍ନାଦେଶ ଦେଲେ, ଗୋଟେ ପୁତ୍ର ହେବ, ସୁପୁତ୍ର ହେବ, କିନ୍ତୁ ପୁତ୍ରର ମାତ୍ର 12 ବର୍ଷ ଆୟୁ ରହିବ। ଏ 12 ଯାହା କରିବ ସେ ପୁତ୍ର 12 ବର୍ଷ ଭିତରେ କରିବ। ମୁର୍କୁଣ୍ଡ ଋଷିଙ୍କର ଗୋଟେ ପୁତ୍ର ହେଲା, ତାଙ୍କ ନାଁ ଥିଲା ମାର୍କଣ୍ଡ ଋଷି। ମରୁଦ୍ମତୀଙ୍କ ଗର୍ଭରୁ, ମୁର୍କୁଣ୍ଡ ଋଷିଙ୍କର ଔରସରୁ ମାର୍କଣ୍ଡ ଋଷିଙ୍କ ଜାତ ହୋଇଥିଲା। ମାର୍କଣ୍ଡ ଋଷି ମହାନ ବିଦ୍ୱାନ, ମହାନ ଋଷି ମଧ୍ୟରେ ଥିଲେ ଅନ୍ୟତମ। ଯମ ବହୁତ ପ୍ରାଣ ଚିନ୍ତିତ ଚେଷ୍ଟା କଲା ମାର୍କଣ୍ଡ ଋଷିଙ୍କ ପ୍ରାଣ ହରଣ କରିବା ପାଇଁ, କିନ୍ତୁ ପ୍ରାଣ ହରଣ କରିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ମାର୍କଣ୍ଡ ଋଷିଙ୍କ ବେକରେ ଯମ ଫାଶ ପକାଇଲା। ପକାଇବାରୁ ମାର୍କଣ୍ଡ ଋଷି ଏଇ ଜାଗାରେ ଯେଉଁ ଶିବଲିଙ୍ଗ, ବିରାଟ କାୟ ଶିବଲିଙ୍ଗ ଥିଲା, ଏ ଶିବଲିଙ୍ଗକୁ ମାର୍କଣ୍ଡ ଋଷି ଜାବୁଡ଼ି ଧରିଲେ। ଜାବୁଡ଼ି ଧରିବାରୁ ଶିବଲିଙ୍ଗଟା ଏଇ ଜାଗାରୁ ଖଣ୍ଡ ଖଣ୍ଡ ହୋଇ ପାତାଳର ଗର୍ଭରୁ ଏକ ରାସ୍ତା ସୃଷ୍ଟି ହେଲା। ସେଇ ରାସ୍ତାରୁ ମହାପ୍ରଭୁ ପାତାଳରେ ଶୟନଗାମୀ ଥିଲେ। ମହାପ୍ରଭୁ ସେଇଠି ପାତାଳରୁ ବାହାରି ଯମ ସାଙ୍ଗେ ଯୁଦ୍ଧ କଲେ। ଯମ ସେଇଠି କହିଲା, ପ୍ରଭୁ, ଏ ସଂସାରରେ ଏ ଛୁଆର ଆୟୁ ପୂର୍ଣ୍ଣ ହୋଇଯାଇଛି। ମହାପ୍ରଭୁ ସେଇ ସମୟରେ ମାର୍କଣ୍ଡ ଋଷିଙ୍କ ମୁଣ୍ଡରେ ହାତ ଥୋଇଦେଲେ। ଥୋଇଦେବାରୁ ତାଙ୍କ 12 ବର୍ଷଟାକୁ ମହାପ୍ରଭୁ ସପ୍ତକଳ୍ପ ଚିରଞ୍ଜୀବୀ କରିଦେଲେ। ଦେଢ଼ ଯୁଗ ମିଶିଲେ ଗୋଟେ କଳ୍ପ ହୁଏ। ମାର୍କଣ୍ଡ ଋଷି ହେଉଛନ୍ତି 4 ଯୁଗର ଅମର। ମାର୍କଣ୍ଡେୟ ମହାବାହୋ ସପ୍ତକଳ୍ପାନ୍ତ ଜୀବିତମ ଅଶ୍ୱତ୍ଥାମା ବଳିବ୍ୟାସମ ହନୁମାନଶ୍ଚ ବିଭୀଷଣମ କୃପ ପରଶୁରାମାୟମ ମାର୍କଣ୍ଡେୟ ମେଧାଶ୍ରମ। ଚାରି। ଆଉ ଏଇ ତୀର୍ଥରେ ଅଶ୍ୱମେଧ ଯଜ୍ଞ ହୋଇଥିଲା। ଏଥି ପୁଷ୍କରିଣୀର ମଧ୍ୟରେ ଗୋଟେ ମନ୍ଦିର ବୁଡ଼ି ହେଇକି ଅଛି। ଅଧିକ ପାଣି ଜଳ କାରଣରୁ ଗୋଟେ ପୁଷ୍କରିଣୀ ଗୋଟେ ବୁଡ଼ି ହେଇକି ଅଛି। ସେଇଟା ହେଉଛି ଯଜ୍ଞ କୁଣ୍ଡ ଥିଲା। ସେ ଯଜ୍ଞ କୁଣ୍ଡରେ 1 କୋଟି ଗାଈ ସଂଗ୍ରହ ମୂତ୍ର ସଂଗ୍ରହ କରାଯାଇ ସେଥିରେ ଅଶ୍ୱମେଧ ଯଜ୍ଞ କରାଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ ସେଇ ଜଳ, ଏଇ ଜଳର ଉତ୍ପତ୍ତି ଘଟିଥିଲା। ଯେତେବେଳେ ରାଜା ଏଇ ପୁଷ୍କରିଣୀକି ସୈନିକମାନଙ୍କ ଦ୍ୱାରା ପୁଷ୍କରିଣୀକି ଖୋଳିଥିଲେ, ଏଥିରୁ ଜଳ ବାହାରିଲାନି। ଜଳ ନ ବାହାରିବାରୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିଶ୍ୱକର୍ମା ଯେତେବେଳେ ଅଧାଗଢ଼ା ମୂର୍ତ୍ତି ତିଆରି କରିଥିଲେ, ଜଗନ୍ନାଥଙ୍କ ଚରଣରେ, ପାଦ ଚରଣରେ ଯାଇ ପ୍ରଭୁଙ୍କୁ କହିଲେ, ପ୍ରଭୁ, ପୁରୀରେ 5 ତୀର୍ଥର ନିର୍ମାଣର ଆବଶ୍ୟକତା ରହିଛି। 4ଟି ତୀର୍ଥ ନିର୍ମାଣ ହୋଇଯାଇଛି, ଗୋଟେ ତୀର୍ଥର ଆବଶ୍ୟକତା ରହିଛି। ଏଇ ତୀର୍ଥରୁ କିନ୍ତୁ ଜଳ ନାହିଁ, ଜଳର ଆବିର୍ଭାବ ନାହିଁ। ଏଇ କହିବାରୁ ମହାପ୍ରଭୁ ସେଇଠି ବର୍ତ୍ତମାନ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଯେ ଏଠି ଗୋଟେ ଗୋଶାଲା ହେବ। ଯଦି ଆଜି ବି ସେଇ ଗୋଶାଲା ଏଠାରେ ଅଛି, ଜଗନ୍ନାଥ ପୁରୀ ଗୋଶାଲା ନାମରେ। ସେଇ ଗୋଶାଲାର ଗୋମୂତ୍ର ଆସିକି ଏଇ ଯେଉଁ ମଝିରେ ମନ୍ଦିରଟା ବୁଡ଼ି ଯାଇଛି, ସେଇଠି ଯଜ୍ଞ କୁଣ୍ଡରେ ମିଶିଲା। ମିଶିବାରୁ ଏଠି ଜଳର ଉତ୍ପତ୍ତି ଘଟିଲା। ଇଏ ହେଲା ଏଇ ପୁଷ୍କରିଣୀର ଇତିହାସ।
ଏଠାରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅଧିକାଂଶ ନୀତିକାନ୍ତି ଏଠାରେ ହୁଏ। ଏଠାରେ କୃଷ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ମଦନମୋହନଙ୍କର କାଳୀ ଦଳନ ହୁଏ।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।